ମୁଁ ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ୍। ଆଜିକୁ ଦୀର୍ଘ ଦିନ ହେଲାଣି ବ୍ୟାସ ଫାଉଣ୍ଡେସନର ଏଇ ମାନସିକ ଭିନ୍ନକ୍ଷମ ରୋଗୀମାନଙ୍କୁ ଉଦ୍ଧାର କରିବା, ଚିକିତ୍ସା କରାଇବା ପ୍ରୟାସ ଜାରି ରହିଛି। ମାନସିକ ରୋଗ ସମସ୍ତଙ୍କୁ ବି ହେଇପାରେ, କେତେବେଳେ କାହାକୁ ବି ହେଇପାରେ। ଆମେ ଏମାନଙ୍କୁ ଅଣଦେଖା କରିବା ଉଚିତ ନୁହେଁ। ଏମାନେ ରାସ୍ତାରେ ଗାଡ଼ି ଚକ ତଳେ, ପାଣିରେ କେତେବେଳେ ଏମାନଙ୍କର ଜୀବନ ଯାଉଛି କେହି ବି କହିପାରୁନାହାନ୍ତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଯଦି ଯେତେବେଳେ ବି ଏମାନଙ୍କୁ କାହାର ଦୃଷ୍ଟିରେ ଏମାନେ ଆସୁଛନ୍ତି, ଏମାନଙ୍କର ରହିବା, ଖାଇବା, ଚିକିତ୍ସା ହେବାର ବ୍ୟବସ୍ଥା ଅଛି, ଏମାନଙ୍କୁ ସେ ଜାଗାକୁ ତୁରନ୍ତ ପହଞ୍ଚାନ୍ତୁ ଏବଂ ତାଙ୍କର ସୁବନ୍ଦୋବସ୍ତ କରନ୍ତୁ। ସେମାନେ କେମିତି ମଣିଷ ଭଳି ମଣିଷ ହୋଇ ବଞ୍ଚନ୍ତୁ। ଏମାନଙ୍କର ବି ବଞ୍ଚିବାର ଅଧିକାର ଅଛି, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାର ଅଧିକାର ଅଛି। ଆମେ ସମସ୍ତେ ପ୍ରୟାସ ଜାରି ରଖିବା, ଏମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ସେମାନେ ସୁସ୍ଥ ମଣିଷ ଭଳି ବଞ୍ଚିବାର ଅଧିକାର ପାଆନ୍ତୁ। ନମସ୍କାର।